ପୁରୀରେ ପଞ୍ଚାୟତ ଅଧିକାରୀଙ୍କ କର୍ମଶାଳା। ପୁରୀ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗ୍ରାମପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ଗ୍ରାମପଞ୍ଚାୟତଗୁଡ଼ିକରେ କିଶୋର ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଜିତ କୁମାର ମହାପାତ୍ର, ଅଧ୍ୟକ୍ଷ, ଶିଶୁ କଲ୍ୟାଣ କମିଟି ମୁଖ୍ୟ ଭାବରେ ଯୋଗଦେଇ ତୃଣମୂଳ ସ୍ତରରେ ଶିଶୁମାନଙ୍କୁ ସୁରକ୍ଷିତ ରଖିବା ଏବଂ ସେମାନଙ୍କୁ ଶିଶୁ ସୁଲଭ ପରିବେଶ ଯୋଗାଇଦେବା ନିମନ୍ତେ ପରାମର୍ଶ ନେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କିଶୋର ନ୍ୟାୟ ବୋର୍ଡ ସଦସ୍ୟ ମହାବୀର ରୁଦ୍ରନାରାୟଣ ସାହୁ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ତୃପ୍ତି ବଡ଼ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତନୁପ୍ରଭା ବେଉରା, ପ୍ରଦୀପ୍ତ କୁମାର ସେନାପତି, ଅତିରିକ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ପ୍ରୋଟେକ୍ସନ ଅଫିସର ସୁହାଗୀ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ସୁରକ୍ଷା ଅଧିକାରୀ ଶୁଭନାରାୟଣ ଶତପଥୀ ମିଶନ ବାତ୍ସଲ୍ୟ, କିଶୋର ନ୍ୟାୟ ଆଇନ 2015 ସମ୍ବନ୍ଧରେ ଆଲୋଚନା କରିଥିଲେ। ତାଲିମଦାତା ୟୁନିସେଫର ପରାମର୍ଶଦାତା ଘାସିରାମ ପଣ୍ଡା ବାଲ୍ୟ ବିବାହ ନିଷେଧ, ଶିଶୁମାନଙ୍କୁ ଶୋଷଣରୁ ସୁରକ୍ଷା, ଶିଶୁମିତ୍ର ପଞ୍ଚାୟତ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସହକାରୀ ସଂଯୋଜିକା ଶକୁନ୍ତଳା ଦାସ ଅଦ୍ୱିକା ଯୋଜନା, ଏଥିରେ ପିଓଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ମହାବୀର ରୁଦ୍ରନାରାୟଣ ସାହୁ ଆଇନ ସହ ଦବନ୍ଦରେ ଥିବା ଶିଶୁମାନଙ୍କ ଆବଶ୍ୟକତା ଓ ଥଇଥାନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅଜିତ କୁମାର ମହାପାତ୍ର ଆନ୍ତଃ ବିଭାଗୀୟ ସମନ୍ୱୟ, ଶିଶୁ ଓ ପରିବାର ସମୃଦ୍ଧିରେ ପିଓଙ୍କ ଭୂମିକା ବିଷୟରେ ବୁଝାଇଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଚାଇଲ୍ଡ ହେଲ୍ପଲାଇନ୍ ପୋଷ୍ଟର ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ହେଲ୍ପଲାଇନ୍ ସଂଯୋଜକ କୃଷ୍ଣଚନ୍ଦ୍ର ମିଶ୍ର, ଶିଶୁ ସୁରକ୍ଷା ୟୁନିଟର ଅକ୍ଷୟ କୁମାର ଚୌଧୁରୀ, ବିଜୟ କୁମାର ପରିଡ଼ା, ରୋଜାଲିନୀ ପାତ୍ର, ସନ୍ତୋଷ ସାହୁ, ସ୍ନିଗ୍ଧାରାଣୀ ସାହୁ, ହରେକୃଷ୍ଣ ସାହୁ ପ୍ରମୁଖ ସହଯୋଗ କରିଥିଲେ।